ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ଆପଣମାନେ ତ ଜାଣିଥିଲେ, ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଯେଉଁଟାକି ଆମ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ପଞ୍ଚାୟତର ସେ ପରିବାର ପାଖରେ ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଠିଆ ହେଇଛି। ଆସିକି ଆମେ ପହଞ୍ଚିଥିଲୁ ସେ ପରିବାର ପାଖରେ। ପରିବାର ପାଖରେ ପହଞ୍ଚିଲା ପରେ ଅନୁଧ୍ୟାନ କରିଥିଲୁ କ'ଣ ଆବଶ୍ୟକ କ'ଣ ନାହିଁ, ଏ ବିଷୟରେ ଆମେ ଜାଣିଥିଲୁ। ଆଉ କିଛି କଥା ବୁଝିଥିଲୁ ଯେ ପ୍ରଶାସନ ବି ଆସିକି ପହଞ୍ଚିଥିଲେ, ସେମାନେ ବି କିଛି ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଓଡ଼ିଶା ଡ଼୍ରାଇଭର ମହାସଂଘ ତାର ଯାହା ନିଷ୍ପତ୍ତି ନେଇଛି ଯେ ସେ ପରିବାରକୁ କେମିତି ଚିରସ୍ଥାୟୀ ବ୍ୟବସ୍ଥା କରିବ ବୋଲି ଗଲା କାଲିଠୁ ଆଲୋଚନା ରାଜ୍ୟଠୁ ଆମ ଜିଲ୍ଲା ପର୍ଯ୍ୟନ୍ତ 30 ଜିଲ୍ଲା ଆଉ ସହିତ ଆମ ଯାଜପୁର ଜିଲ୍ଲା ସ୍ପେଶାଲ କରି ଆଲୋଚନା ମଧ୍ୟ କରିଥିଲା। ତାର ଚିରସ୍ଥାୟୀ ବ୍ୟବସ୍ଥା ପାଇଁ କାଲି ବି ମୁଁ ଆପଣମାନଙ୍କୁ କହିଥିଲି ଯେ ସେ ପରିବାରକୁ ପ୍ରଥମେ ଭେଟିଲା ପରେ ଆମେ ତାର କିଛି ବ୍ୟବସ୍ଥା କରିବା। ତ ଆଜି ପହଞ୍ଚିଥିଲୁ ସେ ପରିବାର ପାଖରେ, ଆଉ ପରିବାର ପାଖରେ ଠିଆ ହେଇକି ଆମେ ନିହାତି ଦୁଇ ଭଉଣୀ ଆଉ ଗୋଟିଏ ଭାଇ, ତିନି ଜଣଙ୍କର ଅବସ୍ଥା ମଧ୍ୟ ଦେଖିଲୁ ଆଉ ସେମାନଙ୍କର ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥା ନିହାତି ଆମର ଆଜି ଗଲା ପରେ ନିହାତି ସମସ୍ତ ଭାଇମାନଙ୍କ ଭିତରେ ନିହାତି ଆଲୋଚନା ରହିବ। ଆଉ ଅନୁରୋଧ କରିବି ଓଡ଼ିଶାର ସମସ୍ତ ଡ଼୍ରାଇଭର ବନ୍ଧୁମାନଙ୍କୁ ଆଉ ଜନସାଧାରଣ, ପିଲା ପରିବାରଙ୍କୁ ଆପଣମାନଙ୍କର ସହାୟତା ନିଶ୍ଚିତ ଯାହା ବି ହେବ ଆପଣମାନେ ଟିକେ ତୁରନ୍ତ କରିବା ପାଇଁ ବ୍ୟବସ୍ଥା ହେବ। ଆଜି ତାଙ୍କର 8 ଦିନ ହେଇଗଲାଣି, ଆଉ କାଲିକି 9 ଦିନ, ପହରଦିନ 10 ଦିନ। କ୍ରିୟାକର୍ମ ପାଇଁ କିଛି ଆବଶ୍ୟକ ଅଛି, ନିହାତି ଆମ ଯାଜପୁର ଡ଼୍ରାଇଭର ମହାସଂଘ ତରଫରୁ କ୍ରିୟାକର୍ମ ପାଇଁ ଆସନ୍ତାକାଲି କିଛି ଅର୍ଥରାଶି ଭାଇଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଟିକେ ଆଲୋଚନା ମଧ୍ୟ କରିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ସହାୟତା ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।